ଆରିପଦା ଶ୍ରୁତିପୁରର ଲକ୍ଷ୍ମଣ ମଲ୍ଲିକ ନାମକ ଦଳିତ ଯୁବକ ଦୈନନ୍ଦିନ କାର୍ଯ୍ୟରେ ଘରୁ ଆସି ଖାଦାନରେ କାମ କରୁଥିବା ସମୟରେ ହାଇୱା ଚଢ଼ି ଗୁରୁତର ହୋଇଯାଇଥିଲେ, ଯାହା ଆମେ ଗତକାଲି ପ୍ରସାରଣ କରିଥିଲୁ। ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ବି ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ ଗାଡ଼ି ଭଙ୍ଗାରୁଜା କରିବା ସହ ଜାଳି ଦେଇଥିଲେ ଖାଦନ ଅଫିସ। କେନ୍ଦ୍ରାପଡ଼ା ଓ କରିଲପାଟଣାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଟାୟାରରେ ଅଗ୍ନି ସଂଯୋଗ କରି ଅବରୋଧ କରିଥିଲେ ଘଣ୍ଟା ଘଣ୍ଟା। କଣ୍ଡିଆ ଅଞ୍ଚଳକୁ ସଂଯୋଗ କରୁଥିବା ମୁଖ୍ୟ ଲୁଣା କରାଣ୍ଡିଆ ପୋଲ ପାଖରୁ ମାତ୍ର 50 ମିଟର ମଧ୍ୟରୁ ଦିନ ରାତି ଲାଗି ବାଲି ଉଠାଇବା ଏବଂ ବାଲିଗୁଡ଼ିକ ଗ୍ରାମାଞ୍ଚଳ ରାସ୍ତା ଦେଇ ମନମୁଖୀ ପରିବହନ କରିବା ପାଇଁ ନିରୀହ ଜୀବନଗୁଡ଼ିକ ଚାଲିଯାଉଥିବା ଦର୍ଶାଇ ରଖିଥିଲେ ବିଭିନ୍ନ ଦାବି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧିଙ୍କର ରିପୋର୍ଟ।
ବସପୁର ବାଲି ଖାଦାନ ପାଇଁ ପୁଣି ଚାଲିଯାଇଛି ଏକ ନିରୀହ ଜୀବନ। ଲକ୍ଷ୍ମଣ ମଲ୍ଲିକ ନାମକ ଜଣେ ବ୍ୟକ୍ତି ସ୍ମୃତିପୁର ଗାଁର ବସପୁର ପଞ୍ଚାୟତର, ଯିଏକି ଦୈନନ୍ଦିନ ଆସୁଥିଲେ ଏଇ ବାଲି ଖାଦାନକୁ କାର୍ଯ୍ୟ କରିବା ପାଇଁ। ବାଲି ଖାଦାନ ଦେଖିପାରୁଥିବେ ଆପଣ, ବାଲି ଖାଦାନର ଭିଜୁଆଲଟି। ପଛପଟେ ବି ଜେସିବି ରଖାହେଇଛି, ଆଉ ସେଇ ହାଇୱାଟି, ଯେଉଁ ହାଇୱାଟି ଚଢ଼େଇକି ମାରିଛି, ସେ ହାଇୱାଟି ବି ରଖାହେଇଛି। ଦୈନନ୍ଦିନ କାମ କରିଥିବା ସମୟରେ ଲକ୍ଷ୍ମଣ ନାୟକଙ୍କ ଉପରେ ଚଢ଼ିଯାଇଛି ହାଇୱାଟି। ଗାଁ ଲୋକ ଏବଂ ପରିବାର ଲୋକ ସମସ୍ତେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡ଼ିକାଲ ନେଲା ପରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ପରେ ସ୍ଥାନୀୟ ଲୋକ ଭଙ୍ଗାରୁଜା କରିଛନ୍ତି ଅଫିସ୍, ନିଆଁ ବି ମଧ୍ୟ ଲଗାଇଛନ୍ତି, ରାସ୍ତା ମଧ୍ୟ ରୋକ ବି କରାଯାଇଥିଲା। ପରେ ପୋଲିସ ପ୍ରଶାସନ ଆସି ସମସ୍ତଙ୍କୁ ବୁଝାସୁଝା କରିସାରିଲା ପରେ ପରିବେଶ ବର୍ତ୍ତମାନ ଶାନ୍ତ ପଡ଼ିଥିବାର ଦେଖାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ବାଲି ଖାଦାନ ପାଇଁ ନିରୀହ ଜୀବନ, ତିନି ତିନୋଟି ନିରୀହ ଜୀବନ ବର୍ଷେ 6 ମାସ ଭିତରେ ଚାଲିଗଲାଣି। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ବାରମ୍ବାର ଅଭିଯୋଗ କଲା ପରେ ବି ପ୍ରଶାସନର ଏଥିପ୍ରତି ନିଘା ନାହିଁ। ବାରମ୍ବାର ଏଇ ଜାଗାରେ ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଦୁର୍ଘଟଣାରେ ଅନେକ ଜୀବନ ହାନି ହେଉଛି, କିନ୍ତୁ ବାଲି ପରିବହନ କରିବା ପାଇଁ ନା ରାସ୍ତାର ବ୍ୟବସ୍ଥା କରାଯାଉଛି, ନା ବାଲି ପରିବହନ କରିବା ପାଇଁ କିଛି ନିୟମ କଟକଣା ଲାଗୁ ହେଉଛି। ବେଧଡ଼କ ଚାଲିଛି ବାଲି କାରବାର। ଦିନ ରାତି 24 ଘଣ୍ଟା ବାଲି ଖନନ ହୋଇ ପରିବହନ କରାଯାଉଛି। ଏଥିପ୍ରତି ପ୍ରଶାସନର ନିଘା ନାହିଁ ବୋଲି ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ। ଆସନ୍ତୁ ଶୁଣିବା ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା।
ରାସ୍ତା ରୋକ କରୁଛି କାହିଁକି ନା ବାରମ୍ବାର ବାଲିଘାଟ ଚାଲୁଛି, ପ୍ରତିବର୍ଷ ଚାଲୁଛି, ପ୍ରତିବର୍ଷ ମଣିଷ ମରୁଛନ୍ତି, ଗାଡ଼ି ଚଲାଉଛନ୍ତି ମଦ ପିଇ, ତାପରେ ଲୋକଙ୍କୁ ମାନୁନାହାନ୍ତି, ଚଢ଼ାଉଛନ୍ତି ଗାଡ଼ି। ଆଜି ସେମିତି ଗୋଟେ ଲୋକ କାମକୁ ଯାଇଛି, କାମରୁ ଆସି ଗାଧେଇଛି, ଗାଧେଇକି ଆସିଲା ବେଳକୁ ତାପରେ ଗାଡ଼ି ଚଢ଼େଇଦେଲେ, ସେ ଲୋକ ଡେଡ୍ ହେଇଗଲା। ତା ସଂସାର କେମିତି ଚଳିବ? ବାରମ୍ବାର ହେଉଛି, ମଦ ପିଉଛନ୍ତି, ସରକାର ଆଇଲେ ନେଉଛନ୍ତି, ବାଲି ଉଠାଉଛନ୍ତି, ଆଉ ଏମିତି କରୁଛନ୍ତି। ଆଉ କ'ଣ ମଣିଷକୁ ମୋଟେ ମାନୁନାହାନ୍ତି। ଆଉ କ'ଣ ବର୍ତ୍ତମାନ ଦାବି ରହୁଛି ଏଠିକି କଲେକ୍ଟର ଆଉ SP ଏଠିକି ଆସି ପହଞ୍ଚିବେ, ଆଉ ଏ ଯେଉଁ ଆମର ଦେଖିବେ, ଦାବି ପୂରଣ ଦେବେ। ତାର କେହି ନାହାନ୍ତି, ଛୋଟ ଛୋଟ ପିଲା ଦୁଇଟି, ଝିଅ ଗୋଟିଏ ପୁଅ ଗୋଟିଏ, ସେ କେମିତି ଚଳିବେ? ତା ସଂସାର କେମିତି? ତା ସଂସାର ତ ଭାସିଗଲା, ସେ କେମିତି ବଞ୍ଚିବେ?
ଆଚ୍ଛା, ଇଆଡ଼େ ହଁ, ଆପଣ ଏଇଆ ଚାହୁଁଛନ୍ତି?
ହଁ, ଏଇଆ ଚାହୁଁଛି।
ବାରମ୍ବାର ଏମିତି ଘଟଣା ଘଟୁଛି?
ବାରମ୍ବାର ଏମିତି ଘଟୁଛି।
8-15 ଦିନ ହେଇନି ଗୋଟେ ମର୍ଡର ହେଇଛି ଏଇଠି।
ଏବେ ଏଇଠି ମର୍ଡର ହେଇଛି ସେ ପୋଲ ଉପରେ, ପୁଣି ଏଇ ଆଜି ଏଇଠି ମର୍ଡର ହେଲା। ଆଉ ତା ସଂସାର କେମିତି ଉଚ୍ଛନ୍ନ ହେଇଗଲା, ତାକୁ କିଏ ବଞ୍ଚେଇବ?
ଇଏ କଣ ବାଲି ଯୋଉମାନେ ଉଠଉଛନ୍ତି ସେମାନେ ଚୋରା ବାଲି ନା?
ଚୋରା ବାଲିରେ ଉଠାଉଛନ୍ତି, ଯାଇ ରାସ୍ତା ଅବରୋଧନ ନ ହବ, ନହେଲେ ସେମିତି ଚାଲିଥିବ ଆମର।
ବେଆଇନ ବାଲି ଚାଲାଣ ହଉଛି ଆପଣ କହୁଛନ୍ତି, ତହସିଲଦାର ଆସୁନାହାନ୍ତି?
ତହସିଲଦାର ଯଦି ଆସନ୍ତେ ଏମାନେ କାହିଁ ମରନ୍ତେ? ତାଙ୍କୁ ପଇସା ଦେଉଛନ୍ତି, ସେ ନେଇ ପଳେଇ ଯାଉଛନ୍ତି। ଏଣେ ମଣିଷ ମଲେ କେତେ, ଗଲେ କେତେ, ତାଙ୍କର କ'ଣ ଅଛି ବୁଝିବାର?
ଆଜ୍ଞା, ସାନ ଭାଇ ମୋର ବିଲକୁ ଆସିଥିଲା କାମକୁ, କାମରୁ ଗାଧେଇବାକୁ ଯାଇଛି ଦିନ 9ଟା ଖଣ୍ଡେ ବେଳେ ହେବ, 9ଟା କି 8:30 ଆରି ଭିତରେ ତା ଉପରେ ହାଇୱା ଚଢ଼ି ଯାଇଛି ଆଜ୍ଞା।
କ'ଣ ବର୍ତ୍ତମାନ ରାସ୍ତା ରୋକ ହୋଇ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ 50 ଲକ୍ଷ ଟଙ୍କା ଦିଆଯାଉ, ତା ସଙ୍ଗେ ସଙ୍ଗେ ବାଲି ଖାଦାନ ବନ୍ଦ କରାଯାଉ ଏବଂ ମୋ ସାନ ଭାଇର ଛୋଟ ଛୁଆ ଦୁଇଟି ସେ ଅନାଥ ହେଇଗଲେ ଆଜ୍ଞା, ତାଙ୍କୁ ଚାକିରି ମିଳିଯାଉ।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଭାବଗ୍ରାହୀ ବେଉରାଙ୍କ ସହିତ ମାନସ ମଲ୍ଲ, ନ୍ୟୁଜ୍ ପରିବର୍ତ୍ତନ।